ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆଜି ହେଲା ମାଆଙ୍କର ସପ୍ତମୀ ପୂଜା, ତେଣୁ ଆମେ ସକାଳୁ ରେଡ଼ି ହେଇସାରିଲୁଣି, କାହିଁକିନା ସପ୍ତମୀ ପୂଜାରେ କଳସ ବନ୍ଧାଯାଏ। ତ କଳସ ସେଠୁ ଆସିଲା ପରେ ଆମେ ବନ୍ଧେଇବାକୁ ଯିବା ପାଇଁ ବାପା ଆମକୁ କହିଥିଲେ। ତେଣୁ ସକାଳୁ ଆମେ ସବୁ ରେଡ଼ି ହେଇସାରିଲୁଣି। ମମିଙ୍କର ମୋର ଆମେ ଯିବୁ, ଯାଇକି ବନ୍ଧେଇକି ଆସିବୁ। ଆହୁରି ବି ସେଠି ସେମାନେ ବହୁତ ଲୋକ ଆସିଥାନ୍ତି ବନ୍ଧେଇବା ପାଇଁ ମାଆଙ୍କୁ। ତ ଆଜିଠୁ ପୂଜା ଷ୍ଟାର୍ଟ ହେଉଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ପର୍ଯ୍ୟନ୍ତ ପୁରା ଚାଲିବ, ଭଲସେ ପୁରା ପୂଜା ଚାଲିବ। ତ ତାହେଲେ ଦେଖନ୍ତୁ ପୂଜା ସବୁ କେମିତି ଚାଲିଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଦେଖନ୍ତୁ କେମିତି କ'ଣ ପୂଜା ସବୁ ଚାଲିଛି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ।
ମୁଁ ଛଡ଼ା ତମେ ଛଡ଼ା ନା କିଛି ଛାଡ଼ିବନି।
ଏତିକି ତ।
ଇଏ କରିଦେଇଛୁ ନା ତାକୁ?
ଫ୍ୟାନ୍ଟା ଅଫ୍ କରିଦିଅନ୍ତୁ, ଫ୍ୟାନ୍ଟା।
ରଖା ହେଇନି। ହଉ, ଟିକେ ଆମ ମୁଁ ଅଟକେଇ ଦଉଛି 5 ମିନିଟ୍ ଟିକେ ଇଏ।
ଇଏ ବେଶ ବନ୍ଦାପନା କରିବା ପାଇଁ ଡକାଯାଏ। ବେଶ ବନ୍ଦାପନା କରିବା ପାଇଁ ଯେତେବେଳେ ଇଏ ଦିଆଯାଏନି ଆମର ବିସର୍ଜନ ସେତେବେଳେ। ଇଏ ଆସୁଛନ୍ତି।
ଆଜି ତ ଦେଖିଲେ ଅଷ୍ଟମୀ ସପ୍ତମୀ ପୂଜା, ତ କାଲି ହେଉଛି ଅଷ୍ଟମୀ ପୂଜା। କାଲି ଅଷ୍ଟମୀ ପୂଜା ବହୁତ ଭଲସେ ହେବ, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି। ତ ବହୁତ ବହୁତ କିଛି ପୂଜା କାଲି ହେବ। ଆଜି ସପ୍ତମୀ ପୂଜା ସରିଲା। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ସପ୍ତମୀ ପୂଜା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ଦେବେ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଅଷ୍ଟମୀ ପୂଜା ସହିତ। ତ ରହୁଛୁ, ଜୟ ଜଗନ୍ନାଥ।